ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ତିଆରି ବୁଟଡାଲି ଆଳୁ କଖାରୁ ତରକାରୀ। ଯେଉଁମାନେ ସବୁବେଳେ ସାଧା ଖାଇବାକୁ ପସନ୍ଦ କରନ୍ତି ଏବଂ ଯେଉଁମାନେ ମଧ୍ୟ ଓଷା ଉପବାସ କରନ୍ତି, ସେମାନଙ୍କ ପାଇଁ ଖାସ୍ କରି ଏହି ସ୍ୱାଦିଷ୍ଟ ରେସିପି। ତେବେ ଚାଲନ୍ତୁ, ଡେରି ନକରି ରୋଷେଇ ଆରମ୍ଭ କରିବା ପୂର୍ବରୁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଏଠି ବୁଟ ଡାଲିକୁ ମୁଁ ପାଣିରେ 5ରୁ 6 ଘଣ୍ଟା ପୁରା ବତୁରେଇ ନେଇଛି। ଆପଣ ମଧ୍ୟ ବୁଟ ଡାଲିକୁ ପ୍ରଥମେ 5ରୁ 6 ଘଣ୍ଟା ବତୁରେଇ ନେବେ। ତାପରେ ଦେଖନ୍ତୁ, ବୁଟ ଡାଲି ଆଳୁ କଖାରୁ ତରକାରୀ କରିବା ପାଇଁ ମୁଁ ଏଠି ଫାଳେ କଖାରୁ, 3ଟି ଆଳୁ, ଖଣ୍ଡେ ଅଦା ଆଉ ଧନିଆ ପତ୍ର ନେଇଛି। ଆମେ ଯେହେତୁ ବିନା ପିଆଜ ରସୁଣରେ ଆଜି ତରକାରୀ କରିବା, ତେଣୁ ମୁଁ ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, ଗରମ ମସଲା, ଲୁଣ ସାମଗ୍ରୀରେ ବ୍ୟବହାର କରିବି। ଏବେ ତ ସବୁ ସାମଗ୍ରୀ ଆମେ ଦେଖିନେଲେ, ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ପ୍ରଥମେ ଗୋଟେ କରେଇକୁ ଗରମ କରିନେଇ 7ରୁ 8 ଚାମଚ ତେଲ ପକାଇ ହାଇ ଫ୍ଲେମ୍ରେ ତାକୁ ଗରମ କରିନେବା। ଦେଖନ୍ତୁ, ଏବେ ଏଠି ଆମ ତେଲ ତାତିଗଲାଣି। ଆମେ ଏବେ ଏଥିରେ ଗୋଟେ ତେଜପତ୍ର, ଅଧ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଏବଂ ଛେଚା ଅଦା ପକାଇ 3 ସେକେଣ୍ଡ ହାଇ ଫ୍ଲେମ୍ରେ ଭାଜିବା। 3 ସେକେଣ୍ଡ ହେଇଗଲାଣି। ଆମେ କାଟିକି ରଖିଥିବା କଖାରୁ ଆଉ ଆଳୁକୁ ଏବେ ପକାଇବା। ତାପରେ ବତୁରେଇ ରଖିଥିବା ବୁଟ ଡାଲିକୁ ପାଣିରୁ ଛାଣି ଏଥିରେ ପକାଇବା। ଏବେ ଏଗୁଡ଼ିକୁ ଆମେ 1 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଭାଜିବା। 1 ମିନିଟ୍ ତ ହେଇଗଲାଣି। ଏଠି ଆମେ ଏବେ କ'ଣ କରିବା ନା, ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ଗରମ ମସଲା 1 ଚାମଚ ଦେଇ 5ରୁ 7 ମିନିଟ୍ କଷିବା। ଦେଖନ୍ତୁ, ଆପଣମାନେ ଠିକ୍ ମୋର ଏହି ପ୍ରୋସିଜିଓରରେ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ନ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ମୁଁ ସିଓର ଆପଣମାନଙ୍କୁ ମୋର ନିହାତି ଏଇ ରେସିପିଟି ଭଲ ଲାଗିବ। ସେଥିପାଇଁ ଥରେ ଟ୍ରାଏ କରନ୍ତୁ। ନ ଭଲ ଲାଗିଲେ ଆଉ କରିବେନି। ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। 5ରୁ 7 ମିନିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଗୋଟେ ଟମାଟୋକୁ କାଟିକି ଦେବା। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ 10 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ଶେଷରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇବା। ଏବଂ ମୁଁ ଆପଣମାନଙ୍କୁ ଡାଲଚିନି ଦେଖିବାକୁ ଭୁଲି ଯାଇଥିଲି ସାମଗ୍ରୀରେ। ଆପଣ କ'ଣ କରିବେ, ଶେଷକୁ 2ଟା ଡାଲଚିନିକୁ ବାଟିକି ହେଉ କି ଗ୍ରାଇଣ୍ଡିଙ୍ଗ କରିକି ହେଉ, ଶେଷରେ ପୁରା ଧନିଆ ପତ୍ର ଦେଲା ପରେ ଆପଣ ଦେବେ। ତାପରେ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। 2 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ସ୍ୱାଦିଷ୍ଟ ବୁଟଡାଲି ଆଳୁ କଖାରୁ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ତେବେ ଡେରି କାହିଁକି? ଯେଉଁମାନେ ସାଧା ଖାଆନ୍ତି, ଆଜି ହିଁ ଟ୍ରାଏ କରନ୍ତୁ ଏ ରେସିପି। ଆଉ ଯେଉଁମାନେ ଓଷା ଉପବାସରେ ଖାଆନ୍ତି ସାଧା, ଆପଣମାନେ ନିହାତି ଓଷା ଉପବାସରେ ଏଇ ରେସିପି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତେବେ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।